ଶୁଭ ସକାଳ ସାଙ୍ଗମାନେ। ମୋର ଗୋଟେ ସକାଳୁ ସକାଳୁ ଗୋଟେ ପ୍ରତିଦିନିଆ କାମ ହେଇଗଲା। ସକାଳୁ ଗୋଟେ ଡେଲି ଗୋଟେ ନୀତିଦିନିଆ କାମ। ଆମର ଜଣେ ନାନୀଙ୍କର ତାର ଗୋଟେ କ୍ଷୀର ଦରକାର ହୁଏ, ତ ଆମ ଗାଁରେ କ୍ଷୀର ଫିର ମିଳୁନି। ସେଥିପାଇଁ ମୁଁ ଆମ ଗାଁରୁ କମ୍ ସେ କମ୍ 1.5 କିଲୋମିଟର ହେବ ଚାଲି ଚାଲି ଯାଉଛି କ୍ଷୀର ଆଣିବା ପାଇଁ। ଦେଖନ୍ତୁ, ଯାଇଥିଲି କ୍ଷୀର ଆଣିବା ପାଇଁ। ଇଏ ହେଉଛି ମୋର ଗୋଟେ ସକାଳୁ ସକାଳୁ ଗୋଟେ ନୀତିଦିନିଆ କାମ ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଆପଣ ଯେଉଁ ଦେଖୁଥିବେ କେତେ ବଡ଼ ଜଙ୍ଗଲ ଭଳିଆ ଦେଖାଯାଉଛି, ଇଏ ହେଉଛି ପୁରା ଲଟି। ଆମ ପଟେ କହିବେ ଲଟି କହିବେ, ବୁଦାମୂଳିଆ, ଆପଣମାନେ ବୁଦାମୂଳିଆ କହିବେ। ଦେଖିପାରୁଥିବେ କେତେ ସାରା ଜଙ୍ଗଲ ଭଳିଆ ହେଇକି ଅଛି। ଏଠି ଆମର କ'ଣ କରନ୍ତି, ଡାଲଖାଇ କରନ୍ତି। ଆଉ ସେପଟେ ଗୋଟେ, ଆଉ ସେ ଦେଖିପାରୁଥିବେ ସେଇ ଭିତରେ ଗୋଟେ ଅଛି ଗୋଟେ ଠାକୁରାଣୀ ଘର। ସେଠି ଡାଲଖାଇ, ଆମର ଡାଲଖାଇ ପୂଜା କରନ୍ତି। ଏ ବର୍ଷ ଆସନ୍ତା ଲାଷ୍ଟ ଆମର ଯେଉଁ ମାର୍ଗଶିର ମାସ ଲାଷ୍ଟ ଗୁରୁବାରରେ କରିଥାନ୍ତି ଡାଲଖାଇ। ତ ପର୍ବ ଏଠି କ'ଣ ପୂଜା କରନ୍ତି। ତାପରେ ସେଠି ଯାଇକି ଯାତ୍ରା ଫାତ୍ରା ସବୁ ଆମ ନାଟ ଫାଟ ସବୁ ଯାତ୍ରା ଫାତ୍ରା ହୁଏ, ସେଠି ପୂଜା ହୁଅନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି ଆମ ଗାଁ ପ୍ରାକୃତିକ, କେତେ ସୌନ୍ଦର୍ଯ୍ୟ। ଦେଖ ସେପଟ ଏବେ।